ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଚତୁର୍ଦ୍ଦଶ ତୋଷାଳି ମେଳା। ଏହି ଜାତୀୟ ହସ୍ତଶିଳ୍ପ ମେଳାରେ ଦେଶ ବିଦେଶର ସାମଗ୍ରୀ ଉପଲବ୍ଧ ହୋଇଛି। ଏଠାରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ବୟନିକାର ସ୍ୱତନ୍ତ୍ର ଷ୍ଟଲ୍ ରହିଛି। ରାଜ୍ୟର ସମସ୍ତ ଜିଲ୍ଲାର ହସ୍ତଶିଳ୍ପ ଏହି ଷ୍ଟଲ୍ରେ ମିଳୁଥିବାରୁ ଲୋକଙ୍କୁ ବେଶ୍ ସହାୟକ ହୋଇଛି। ଚଳିତ ବର୍ଷ କୋଟିଏ ଟଙ୍କାର ବ୍ୟବସାୟ ହେବା ନେଇ ଆଶା ରଖିଛି ବୟନିକା।
ରାଜଧାନୀର ଜନତା ମଇଦାନରେ ଜମୁଛି ତୋଷାଳି ମେଳା। ଶିତୁଆ ସଂନ୍ଧ୍ୟାରେ ପ୍ରତିଦିନ ଏଠାରେ ଲାଗୁଛି ଲୋକଙ୍କ ଭିଡ଼। ଚଳିତ ବର୍ଷ ଜାତୀୟ ହସ୍ତଶିଳ୍ପ ମେଳାରେ ସ୍ଥାନ ପାଇଛି 3ରୁ ଅଧିକ ଷ୍ଟଲ୍। ଦେଶ ବିଦେଶର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପର ସମସ୍ତ ସାମଗ୍ରୀ ମେଳାରେ ମିଳୁଛି। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ବୟନିକାର ରହିଛି ସ୍ୱତନ୍ତ୍ର ଷ୍ଟଲ୍। ସବୁ ଜିଲ୍ଲାର ହସ୍ତଶିଳ୍ପ ଏହି ଗୋଟିଏ ଷ୍ଟଲ୍ରେ ଉପଲବ୍ଧ ରହିଛି। ସବୁ ସାମଗ୍ରୀ ବୟନିକାର ଗୋଟିଏ ଷ୍ଟଲ୍ରେ ମିଳୁଥିବାରୁ ଲୋକଙ୍କୁ ବେଶ୍ ସହାୟକ ହେଉଛି। ଲୋକେ ନିଜ ନିଜ ମନପସନ୍ଦର ବସ୍ତ୍ର କିଣି ନେଉଛନ୍ତି।
କିନ୍ତୁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ବୟନିକା ଗୋଟେ ମାନେ ନାଁ ଯେଉଁଟାକି ସେମାନେ ଜାଣିଛନ୍ତି। ସେମାନେ ତ ଆସୁଛନ୍ତି ଏଇଠି ଦେଖିବାକୁ ଏଇ ଭେରାଇଟିଜର ଶାଢ଼ୀ ସେମାନେ କେବେ ଦେଖୁନାହାନ୍ତି। ଆଉ ଏଇଠି ଆସିଲେ ସେମାନେ ଇଣ୍ଟରେଷ୍ଟ ଅଛି ଶାଢ଼ୀ ଦେଖିବା, ହସ୍ତତନ୍ତ ସ୍ପେଶାଲି ହ୍ୟାଣ୍ଡଲୁମ୍, ଯେଉଁଟା ପିଓର ହ୍ୟାଣ୍ଡଲୁମ୍ ଦେଖିଲେ ତ ଡେଫିନେଟଲି ସେମାନେ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆଣ୍ଡ ଆମ ଜଣାଶୁଣାରେ ବି ବହୁତ ଲୋକ ବୟନିକା ହିଁ ଯାଆନ୍ତି ସ୍ପେଶାଲି କିଣିବା ପାଇଁ ଶାଢ଼ୀ। ଆଉ
ତୋଷାଳି ମେଳାକୁ ଆସିବାର ମାନେ ଯେଉଁ ଫିଲିଙ୍ଗସଟା ସିଏ ବହୁତ ଅଲଗା। ଆଉ ଫାର୍ଷ୍ଟ ସପ୍ ଆମେ ବୟନିକାରେ ଆସିଛୁ। ବୟନିକାରୁ ମୁଁ ସବୁବେଳେ କିଣି ଚାଲେ ଆଉ ହ୍ୟାଣ୍ଡିକ୍ରାଫ୍ଟ ପ୍ରତି ମୋର ବହୁତ ୱିକନେସ୍ ଅଛି। ଆଉ ଆଜି ବି କିଣିଲି, ବହୁତ ପ୍ରାଉଡ଼ ଲାଗୁଛି କି ଆମର କଳା, ଆମର ସଂସ୍କୃତି ଆଗେଇ ଚାଲିଛି ଏମିତି।
ପ୍ରତିଦିନ ସନ୍ଧ୍ୟାରେ ଷ୍ଟଲ୍ ଗୁଡ଼ିକରେ ଲାଗୁଛି ଅଧିକ ଭିଡ଼। ରାଜ୍ୟ ବାହାରୁ ଆସିଥିବା ହସ୍ତଶିଳ୍ପ ଷ୍ଟଲ୍ରେ ଯେତିକି ଭିଡ଼ ଲାଗୁଛି, ତାଠୁ ଅଧିକ ଭିଡ଼ ବୟନିକାରେ ଦେଖିବାକୁ ମିଳୁଛି। ବୟନିକାରେ ଗ୍ରାହକମାନଙ୍କ ପାଇଁ ସରକାରୀ ରିହାତି 10% ପ୍ଲସ୍ 20% ରହିଛି। ଚଳିତ ବର୍ଷ 3000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଡିଜାଇନର ବସ୍ତ୍ର ରହିଛି। ଟସର ଓ ପାଟ ବସ୍ତ୍ର ଉପରେ ଲୋକେ ଅଧିକ ଆକୃଷ୍ଟ ହେଉଛନ୍ତି। ଚଳିତ ବର୍ଷ ମେଳାରୁ କୋଟିଏ ଟଙ୍କାର ବ୍ୟବସାୟ ହେବାର ଆଶା ରଖିଛନ୍ତି ବୟନିକା କର୍ତ୍ତୃପକ୍ଷ।
ହସ୍ତଶିଳ୍ପ ମିନ୍ସ ଆମର ଓଡ଼ିଶାର ଯେଉଁ ଭାଇ ବନ୍ଧୁମାନଙ୍କର ହାତରେ ତିଆରି ଜିନିଷ ଗୁଡ଼ା ଯେଉଁଟା ବାହାରେ ଡେଭଲପ୍ ହେଇପାରୁନି, ଏଇଟା ଆମେମାନେ ପିନ୍ଧିଲା ପରେ ଆମକୁ ଯେଉଁ ଫିଲ୍ ଆସୁଛି, ବାହାର ଲୋକଙ୍କ ପାଇଁ ବି ବାହାରେ ହେବା କଥା ଇଏ ଯେ ସେ ତୋଷାଳି ଭଳିଆ ବଡ଼ ପ୍ରୋଗ୍ରାମ୍ ବାହାର ହେବା କଥା, ସୋ that ବାହାର ଲୋକ ବି ଜାଣିବେ। ଏବେ ସରକାର ତରଫରୁ ଆମେ ଦେଖିଲେ ଗଭର୍ଣ୍ଣମେଣ୍ଟ ରିବେଟ୍ ରହିଛି 10 ପ୍ଲସ୍ 20%, ସେଥିପାଇଁ ବି ଆମେ ମାର୍କେଟିଂ କରିବାକୁ ବାହାରିଲୁ। ଆଉ ହୋପ୍ ଆଉ କିଛି ଅଧିକା ଜିନିଷ କିଣିବୁ। ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା ଫ୍ରମ୍ ବୟନିକା।
ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା ଭିତରେ ଦେଶ ବିଦେଶର ସବୁ ସାମଗ୍ରୀ ଉପଲବ୍ଧ ରହିଛି। ହେଲେ ତାରି ଭିତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୟନିକା, କାରଣ ଓଡ଼ିଶାର ସବୁ ଜିଲ୍ଲାର ହସ୍ତଶିଳ୍ପ ଏଇ ଗୋଟିଏ ସ୍ଥାନରେ ମିଳିପାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.